2.5 କୋଟିକୁ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 8,46,757 ଜଣ ମୃତ। ସୁସ୍ଥ ହେଲେ 1 କୋଟି 75 ଲକ୍ଷରୁ ଅଧିକ। ଆମେରିକାରେ ସ୍ଥିତି ସଙ୍ଗୀନ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 63,498ରେ ପହଞ୍ଚିଲା। 24 ଘଣ୍ଟାରେ 948 ଜଣଙ୍କ ଜୀବନ ଗଲା। 78,761 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 12 ଜଣଙ୍କ ମୁଣ୍ଡ ନେଲା କରୋନା। 29 ଜିଲ୍ଲାରୁ 3014 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1868, ସ୍ଥାନୀୟ ଆକ୍ରାନ୍ତ 1146। ଖୋର୍ଦ୍ଧାରୁ ସର୍ବାଧିକ 684 ଆକ୍ରାନ୍ତ ଚିହ୍ନଟ। ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା। ଜଳବନ୍ଦୀ ଘେରରେ ହଜାର ହଜାର ଲୋକ। ସ୍ଥିତି ଅନୁଧ୍ୟାନ ସହ ରିଲିଫ ବଣ୍ଟନ ଓ କ୍ଷୟକ୍ଷତି ଆକଳନ କରୁଛି ପ୍ରଶାସନ। ମୁଣ୍ଡୁଳିରେ ପହଞ୍ଚିଲା ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଲା 46ଟି ଗେଟ୍। ଡ୍ୟାମକୁ ପ୍ରବେଶ କରୁଛି 8,02,598 କ୍ୟୁସେକ୍ ଜଳ। 7,66,479 କ୍ୟୁସେକ୍ ଜଳ ନିଷ୍କାସିତ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ କେନ୍ଦ୍ର କରି ଅସନ୍ତୋଷ। ପ୍ରଭାବିତଙ୍କୁ କ୍ଷତିପୂରଣ ଓ ଥଇଥାନ ଦାବି ପୁଣି ତେଜିଲା। ସର୍ବଦଳୀୟ ସମର୍ଥନ ଲାଗି ରାଜନୈତିକ ମହଲରେ ପ୍ରୟାସ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।